କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କିପରି ରହିବ 2021 ମସିହା ଅକ୍ଟୋବର ମାସଟି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ କରିବା ସମ୍ୟକ ଆଲୋଚନା। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ଶୁକ୍ର ଓ କେତୁ ବିଛା ରାଶିରେ, ଗ୍ରହରାଜ ଶନି ଓ ଦେବଗୁରୁ ବୃହସ୍ପତି ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଦର୍ଶକ ବନ୍ଧୁ, କ'ଣ ରହିବ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷବାଣୀ, ଆସନ୍ତୁ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ପଞ୍ଚଦିନାତ୍ମକ ଅକ୍ଟୋବର ମାସ 11 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ଏ ପଞ୍ଚଦିନାତ୍ମକ ପୂଜା କାର୍ଯ୍ୟକ୍ରମ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ମା କନକ ଦୁର୍ଗା ପୂଜା ମଣ୍ଡପରେ ପ୍ରସ୍ତୁତ କରୁଛି। ତେଣୁ ଯେଉଁ ମିତ୍ରମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଯୋଗ ରହିଛି, ମାଙ୍ଗଳିକ ଦୋଷ ରହିଛି, କୌଣସି ପ୍ରକାରର ଅଙ୍ଗାରକ ଯୋଗ ରହିଛି, ଗ୍ରହ ଦୁର୍ଦ୍ଦଶାରେ ଆପଣ ପଡ଼ିଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ହଇରାଣ ହରକତ ହେଉଛନ୍ତି, ପାରିବାରିକ ଅଶାନ୍ତି ରହିଛି, ବାସ୍ତୁଜନିତ ସମସ୍ୟା ରହିଛି, ସନ୍ତାନ ସନ୍ତତିମାନଙ୍କର ବିବାହ କ୍ଷେତ୍ରରେ କୌଣସି ପ୍ରକାରର ବିଳମ୍ବ ରହୁଛି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ମନାନ୍ତର ମତାନ୍ତର ରହୁଛି ବା ସନ୍ତାନଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ, ଗୋତ୍ର ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିପରି ରହିବ ଅକ୍ଟୋବର ମାସଟି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କର୍ମମୟ ଜୀବନ ଭିତରେ ଥିବା ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଉନ୍ନତି କରିବେ। ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକ ସିଂହରାଶି ଜାତ ମହିଳା ଓ ପୁରୁଷମାନେ ଏ ମାସରେ ଆପଣ ପ୍ରୟାସ କରନ୍ତୁ। ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣ ଚେଷ୍ଟା ଜାରି ରଖନ୍ତୁ, ପ୍ରୟାସ ମଧ୍ୟ ଜାରି ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ, ଯେକୌଣସି ମିତ୍ରମାନେ ସିଂହରାଶିର, ସେମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଛୋଟ ବଡ଼ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭର ମାତ୍ରା ବୃଦ୍ଧି ପାଇବ ଏବଂ ବ୍ୟବସାୟ କ୍ଷେତ୍ର ଉନ୍ନତି ଆଡ଼କୁ ଗତି କରିବ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ମାସରେ ନୂତନ ବ୍ୟବସାୟ କରିପାରିବେ। ସେଥିପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ସେମାନେ ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତ କରିପାରିବେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି କୌଣସି ପ୍ରକାରର ପୂର୍ବରୁ ବାଦ ବିବାଦ ଥାଏ, କୌଣସି ପ୍ରକାରର କୋର୍ଟ କଚେରୀ ଥାଏ, କୌଣସି ପ୍ରକାରର ଅମୀମାଂସିତ ଜମିବାଡ଼ିକୁ ନେଇ ଆପଣଙ୍କ ପରିବାର ଭିତରେ ବା ଆପଣଙ୍କ କୁଟୁମ୍ବ ଭିତରେ ବା ଆପଣଙ୍କ ମିତ୍ର ସମ୍ବନ୍ଧଙ୍କ ମଧ୍ୟରେ ଥାଏ, ତାହାର ସମାଧାନ ଘଟିବ। ଯେଉଁମାନେ ନୂତନ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି ସିଂହ ରାଶିର, ସେମାନେ ମଧ୍ୟ ଏ ମାସରେ ନୂତନ ଭୂମି, ଭବନ, ଗୃହ, ଯାନବାହନ, ଗୃହ ଉପକରଣ, ଦ୍ରବ୍ୟ କ୍ରୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ଶତ୍ରୁମାନେ ଯଦି ପୂର୍ବରୁ ଆପଣଙ୍କ ପ୍ରତି କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟ କରୁଛନ୍ତି ବା ଶତ୍ରୁ ଆପଣଙ୍କ ଉପରେ ପୂର୍ବରୁ ଅତ୍ୟଧିକ କଷ୍ଟ ଯନ୍ତ୍ରଣା ପ୍ରଦାନ କରୁଥିଲେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦବିକି ରହିବେ ଏବଂ ପରାଜିତ ମଧ୍ୟ ହେବେ।
ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସେମାନେ ପଦପଦବୀ ପ୍ରାପ୍ତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଟ୍ରାନ୍ସଫର ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ସେମାନେ ମଧ୍ୟ ଟ୍ରାନ୍ସଫର ବା ସ୍ଥାନାନ୍ତରଣର ଯୋଗ ସୃଷ୍ଟି ହେଉଛି। ଯେଉଁ ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ଲାଭବାନ ହେବେ। ନୂତନ କୃଷି ଯନ୍ତ୍ରପାତି ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଲାଭାନ୍ୱିତ ହେବା ସହ ନୂତନ କୃଷି କାର୍ଯ୍ୟ ନିମନ୍ତେ ମଧ୍ୟ ଅଗ୍ରସର ହେଇ ସେଥିରେ ସକ୍ସେସ୍ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜନ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବାର ଯୋଗ ରହୁଛି। ଧାତୁ କ୍ରୟ କରିବାର ଯୋଗ ରହୁଛି। କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବାର ମଧ୍ୟ ଯୋଗ ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ବ ମାସରେ କଳହ, କ୍ଲେଶ ବା ମନାନ୍ତର ମତାନ୍ତର ପ୍ରାପ୍ତ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ସିଂହରାଶି ଜାତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରକୁ ନେଇ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକ ସିଂହରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅନେକ ପରିମାଣର ସୁଖ, ଆନନ୍ଦ ପ୍ରାପ୍ତ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ସେମାନଙ୍କୁ ସମୟ ସାଥ ଦେବ ଏବଂ ନିଜର ଇଚ୍ଛା ମୁତାବକ ଶିକ୍ଷା କ୍ଷେତ୍ର ସେମାନେ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ କର୍ମକ୍ଷେତ୍ରରେ ଅନେକ ପ୍ରକାରର ପଦପଦବୀ ପ୍ରାପ୍ତ ସହିତ ପ୍ରମୋସନ୍ ପ୍ରାପ୍ତ କରିବେ ଏବଂ କୌଣସି ପ୍ରକାରର ସ୍କେଲ୍, ପେ ସ୍କେଲ୍ ମଧ୍ୟ ବୃଦ୍ଧି ହେବାର ଯୋଗ ରହୁଛି। ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୁବିଧା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଅକ୍ଟୋବର ମାସଟି ଆନନ୍ଦରେ କାଟିବେ, ସୁଖରେ କାଟିବେ ଏବଂ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏ ମାସରେ ପ୍ରତ୍ୟେକ ଦିନ ସୁପ୍ରଭାତରୁ ଉଠି ମହାଦେବଙ୍କର ଦର୍ଶନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଓ ଷୋଡ଼ଶ ଦିନାତ୍ମକ ପୂଜା ଯେହେତୁ ମାସର ଆରମ୍ଭ ସମୟରୁ ଚାଲୁଛି, ପ୍ରତ୍ୟେକ ଦିନ ଓಂ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ବା ଓମ୍ ଐಂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚେ ନବାନ୍ନ ମନ୍ତ୍ର ଜପ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।